ଶୁଭ ସକାଳ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଗଣନ ସଂଖ୍ୟା ସମ୍ବନ୍ଧରେ ଜାଣିପାରିବା। ଗଣନ ସଂଖ୍ୟା ମାନେ ଯେଉଁ ସଂଖ୍ୟାକୁ ଗଣିବା ପାଇଁ ବ୍ୟବହାର କରାଯାଏ। ଆମେ ଯେତେବେଳେ ଗଣୁ, ସବୁବେଳେ ଏକଠାରୁ ଗଣିବା ଆରମ୍ଭ କରୁ। ଏହା କରୁ କି ନାହିଁ? 1, 2, 3, 4, 5, 6, 7, 8, 9, 10, 11, 12, ଏମିତି ଗଣନ ସଂଖ୍ୟା ଗୁଡ଼ିକ ଅସଂଖ୍ୟ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ। ଆମେ ସବୁବେଳେ ଗଣନ ସଂଖ୍ୟା ଲାଗି କ'ଣ କରନ୍ତି? 10ଟି ଅଙ୍କ ବ୍ୟବହାର କରନ୍ତି। 10ଟି ଅଙ୍କ ମାନେ କ'ଣ ନା 0, 1, 2, 3, 4, 5, 6, 7, 8, 9। ତେଣୁ ଗଣନ ସଂଖ୍ୟାକୁ ମଧ୍ୟ ଦଶମିକ ସଂଖ୍ୟା ବ୍ୟବସ୍ଥା କୁହାଯାଏ ବା 10 ଆଧାର ବିଶିଷ୍ଟ ସଂଖ୍ୟା ମଧ୍ୟ କୁହାଯାଏ। ତାପରେ ଆସ ପିଲାମାନେ, ସ୍ୱାଭାବିକ ସଂଖ୍ୟା ବିଷୟରେ ପଢ଼ିବା। ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ? ଗଣନ ସଂଖ୍ୟା ଓ ସେଗୁଡ଼ିକ ସହିତ ଯୋଗ, ବିୟୋଗ, ଗୁଣନ, ହରଣ ଆଦି ପ୍ରକ୍ରିୟାର ବ୍ୟବହାରକୁ ସାମିଲ କରି ସୃଷ୍ଟି ହେଲା ସ୍ୱାଭାବିକ, ମାନେ ନ୍ୟାଚୁରାଲ ନମ୍ବର୍ସ। ଆମେ ସଂଖ୍ୟାକୁ ନେଇ ଯେଉଁ ସବୁ ସ୍ୱାଭାବିକ କାର୍ଯ୍ୟ କରନ୍ତି, ଯେମିତି ମିଶାଇବା, ଫେଡ଼ିବା, ଗୁଣିବା, ହରିବା, ଆମର ଦୈନନ୍ଦିନ ଜୀବନରେ ଦରକାର। ତ ଏଗୁଡ଼ିକ ଗଣନ ସଂଖ୍ୟାକୁ ନେଇକି ହେଇଥାଏ, ସ୍ୱାଭାବିକ ପ୍ରକ୍ରିୟା ହୋଇଥାଏ। ତେଣୁ ଏହାକୁ ସ୍ୱାଭାବିକ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର, ତାର ସିମ୍ବଲ ହେଲା ଏନ୍ ବୋଲି କୁହାଯାଏ। ତାପରେ ଆମେ ଆସ ପଢ଼ିବା ସ୍ୱାଭାବିକ ସଂଖ୍ୟାର ସମ୍ପ୍ରସାରଣ, ମାନେ ସ୍ୱାଭାବିକ ସଂଖ୍ୟାକୁ ଆଉ ଟିକେ ଅଧିକ ସମ୍ପ୍ରସାରିତ ବଢ଼େଇକି କ'ଣ କରାଗଲା ନା ସେଥିରେ ଶୂନକୁ ଇନକ୍ଲୁଡ଼ କରାଗଲା, ମାନେ ଶୂନ ରହିଲା ସେଥିରେ। ତ 0, 1, 2, 3, 4, 5, 6 ଏମିତି ଅସଂଖ୍ୟ ପର୍ଯ୍ୟନ୍ତ ଲମ୍ବିଛି। ଏହି ସଂଖ୍ୟା ସମୂହ ସୃଷ୍ଟି ହେଲା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏହାକୁ କେତେକ ମଧ୍ୟ ଅଖଣ୍ଡ ସଂଖ୍ୟା ବୋଲି କହିଥାନ୍ତି। ଏହାକୁ ଏନ୍ ଷ୍ଟାର ସଂକେତ ଦ୍ୱାରା ସୂଚିତ କରାଯାଏ। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଏନ୍ ଷ୍ଟାର ସଂକେତ ଦ୍ୱାରା ସୂଚିତ କରାଯାଏ। ମନେ ରଖିବ ପିଲାମାନେ, ଏଗୁଡ଼ିକୁ ସବୁ ନୋଟ୍ ଭଳି ଲେଖିନେବ। ମୁଁ ଏଗୁଡ଼ାକ ସବୁ ଲେଖିଦେଇଛି, ତୁମର ଦରକାରରେ ଆସିବ। ପିଲାମାନେ, ଆମେ ଏବେ ଆସ ପୂର୍ଣ୍ଣ ସଂଖ୍ୟା ସମୂହ ସମ୍ବନ୍ଧରେ ପଢ଼ିବା। ଏଇଠି ମୁଁ ଗୋଟେ ସଂଖ୍ୟା ରେଖା କରିଛି, ଦେଖ ଭଲ ଭାବରେ। ଏଠି ମଝିରେ ଅଛି 0, ଡାହାଣ ପାଖକୁ ଠିକ୍ ସମାନ ଦୂରତାରେ 1, 1ଠୁ ସମାନ ଦୂରତାରେ 2, ଏସବୁ ଇକ୍ୱାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଅଛନ୍ତି। ଏ ଶୂନର ବାମ ପଟକୁ -1, -2, -3 ଏମିତି ଅସଂଖ୍ୟ ପର୍ଯ୍ୟନ୍ତ, ଆଉ ଶୂନର ଡାହାଣ ଆଡ଼କୁ +1 ଠାରୁ ଏମିତି ଅସଂଖ୍ୟ ପର୍ଯ୍ୟନ୍ତ ବ୍ୟାପ୍ତି। ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ତାହେଲେ କିଏ ନା 0, +1, +2 ଏମିତି, ଆଉ -1, -2। ତେଣୁ ଏଇ ଯେଉଁ -1, -2, -3 ଏଗୁଡ଼ିକ ଋଣାତ୍ମକ ସଂଖ୍ୟା ହୋଇଥିଲା ବେଳେ +1, +2, +3 ସବୁ ଧନାତ୍ମକ ସଂଖ୍ୟା। ପିଲାମାନେ, ଏବେ ଆସ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ପଢ଼ିବା। ପ୍ରଥମଟି ହେଲା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ଏ ହେଉଛି ସମ୍ବୃତ୍ତି ନିୟମ। ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେଇକି ମିଶାଇଲେ, ଧର ମୁଁ ନେଲି 3 + 5, 3 ଗୋଟେ ପୂର୍ଣ୍ଣ ସଂଖ୍ୟା, 5 ଗୋଟେ ପୂର୍ଣ୍ଣ ସଂଖ୍ୟା, ଆକୁ ମିଶାଇଲେ 8 ହେବ। ଏ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ଧର ମୁଁ ମାଇନସ୍ ନିଏ, -2 + 1 କେତେ ହେଲା? -1। ଏ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଏ ହେଉଛି ସମ୍ବୃତ୍ତି ନିୟମ। ତାପରେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ଆମ କ୍ରମ ବିନିମୟ ନିୟମ ପାଳନ କରେ, ମାନେ ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ। ତାମାନେ 3 + 5 equal to 5 + 3। 3ରେ 5 ମିଶାଇଲେ କେତେ? 8। 5ରେ 3 ମିଶାଇଲେ ବି 8। ଏ ଦୁଇଟା ଇକ୍ୱାଲ୍। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ସହଯୋଗୀ ନିୟମ ମାନେ A plus B plus C equal to A plus B plus C। ମାନେ ଆମେ ଯଦି ତିନୋଟି ସଂଖ୍ୟା ନେବା, ପ୍ରଥମେ ଦୁଇଟା ସଂଖ୍ୟାକୁ ମିଶାଇ ଦେଇକି ତାପରେ ଆଉ ଗୋଟେ ସଂଖ୍ୟାକୁ ମିଶାଇବା ଯାହା, ତାପରେ ଏଇ ଦୁଇଟା ଆଉ ପ୍ରଥମ ଦୁଇଟା ସଂଖ୍ୟାକୁ ଅଲଗା କରିକି ଶେଷ ସଂଖ୍ୟାଟିକୁ ମିଶାଇବା ସେଇଆ। ମୁଁ ଏଠି ତିନିଟା ସଂଖ୍ୟା ନେଉଛି, ଧର 1, 2, 3 ଏମିତି ମିଶାଇବି। 1 + 2 + 3 କେତେ ହେଲା? 2 + 3 5, +1 6। ଆଉ ମୁଁ ଯଦି ଏମିତି ମିଶାଇବି, 1 + 2 + 3, 1 + 2 କେତେ ହେଲା? 3। 3 + 3 ବି ସେଇ 6 ହେଲା। ତେଣୁ ଇଏ ସହଯୋଗୀ ନିୟମ, ମାନେ ତାଙ୍କର ସହଯୋଗଟା ଚେଞ୍ଜ କରିଦେଲେ ବି ଉତ୍ତର ସେମ୍ ହେବ। ତେବେ ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଯୋଗ କଲେ ଯୋଗଫଳ ସବୁବେଳେ ଏକ ପୂର୍ଣ୍ଣ ସଂଖ୍ୟା ହୁଏ। A plus 0 equal to A ବା 0 plus A equal to A। ତାମାନେ 3 + 0 equal to 3, -2 + 0 equal to -2। ଏକୁ କ'ଣ କୁହନ୍ତି ନା ଯୋଗ ପ୍ରକ୍ରିୟାର ଅଭେଦ ନିୟମ ବୋଲି କହନ୍ତି। କ'ଣ କହନ୍ତି ପିଲାମାନେ? ଏଇଟା ମନେ ରଖିବ, ଯୋଗ ପ୍ରକ୍ରିୟାର ଅଭେଦ ନିୟମ କୁହନ୍ତି। ତାପରେ ଆମେ ବିଲୋମୀ ନିୟମ ପଢ଼ିବା। ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ହେଉଛି 0। ଏ ପ୍ଲସ୍ ମାଇନସ୍ ଏ। ଧର ଆମେ -2 + 2 କଲେ 0 ପାଇବା, 3 - 3 କଲେ 0 ପାଇବା। -2 ଓ +2 ପରସ୍ପର ବିପରୀତ ସଂଖ୍ୟା ହୋଇଥିଲା ବେଳେ +3 ଓ -3 ମଧ୍ୟ ପରସ୍ପର ବିପରୀତ ସଂଖ୍ୟା। ଏହାକୁ ଆମେ ବିଲୋମୀ ନିୟମ କହିବା। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟାର ଧର୍ମ ସମ୍ବନ୍ଧରେ ପଢ଼ିବା। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ, ମାନେ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେଇକି ଯଦି ତାଙ୍କୁ ଫେଡ଼ିଦେବା, ସେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଆଉ କୌଣସି ନିୟମ ସେ ପାଳନ କରେ ନାହିଁ। ସହଯୋଗୀ ନିୟମ କିମ୍ବା ଯେଉଁ ଆମର ରହିଲା କ୍ରମ ବିନିମୟ ନିୟମ, ଏହି ବିୟୋଗ ପ୍ରକ୍ରିୟା ପାଳନ କରେ ନାହିଁ। ପିଲାମାନେ, ତୁମେ ଯେତେବେଳେ ଯୋଗ ଆଉ ବିୟୋଗ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କର, ତୁମେ ସେତେବେଳେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଥାଅ। ଏଇଟା ମୁଁ କ୍ଲିଅର୍ କରିଦେଉଛି।
ଆମେ ଯେତେବେଳେ ଯୋଗ କରିବା, ଯଦି ସମାନ ଚିହ୍ନ ଥିବ, ମାନେ ଦୁଇଟା ସଂଖ୍ୟାର ସମାନ ଚିହ୍ନ ଥିବ, 3 ପ୍ଲସ୍ 5, ଏହା ଇଏ ପ୍ଲସ୍ ଇଏ ପ୍ଲସ୍, ତାହେଲେ ତାର ଉତ୍ତର କ'ଣ ହେବ? ସେଇ 8 ହେବ। ତାମାନେ ସମାନ ଚିହ୍ନ ଥିଲେ ସମାନ ଉତ୍ତର ହେବ। ଧର ଅଛି -3 ପ୍ଲସ୍ -5, ଇଏ ବି କେତେ ହେବ ନା -8। ସଂଖ୍ୟା ଦୁଇଟାର ସମାନ ଚିହ୍ନ ଥିଲେ ଉତ୍ତରର ଯେଉଁ ଚିହ୍ନଟି କ'ଣ ହେବ? ସମାନ ହେବ। ଋଣାତ୍ମକ ଦୁଇଟାଙ୍କ ଥିବାରୁ ଇଏ ଋଣାତ୍ମକ ହେଲା, ଧନାତ୍ମକ ଦୁଇଟାଙ୍କ ଥିବାରୁ ଧନାତ୍ମକ ହେଲା। ଆଚ୍ଛା, ଯଦି କହିବା ଅସମାନ ଚିହ୍ନ ଥିବ ବା ଅଲଗା ଚିହ୍ନ ଥିବ, କ'ଣ କରିବା? ଗୋଟେ ପ୍ଲସ୍ ଥିବ, ଗୋଟେ ମାଇନସ୍ ଥିବ, -8 ପ୍ଲସ୍ 3। ଏଇଠି ଆମେ କ'ଣ କରିବା? ଏଇଠି ବଡ଼ ସଂଖ୍ୟାର ଚିହ୍ନ ମାଇନସ୍, ତ ଉତ୍ତର ନିଶ୍ଚିତ ଭାବେ ମାଇନସ୍ରେ ଆସିବ। ତ ଆମେ କ'ଣ କରିବା? -8 ପ୍ଲସ୍ 3। ପିଲାମାନେ ଏଇଠି ବହୁତ କନଫ୍ୟୁଜ୍ ହୁଅନ୍ତି, କେମିତି କରିବେ। ତୁମେ କ'ଣ କରିବ ନା ସିଧା 8ରୁ 3 ଫେଡ଼ିଦେବ। କେତେ ହେଲା? 5। ଏ ଯେହେତୁ ବଡ଼ ସଂଖ୍ୟାର ଚିହ୍ନ ମାଇନସ୍, ତ ଏଇଠି ମାଇନସ୍ ଦେବ। ପିଲାମାନେ ଏଇଟା କଲାବେଳେ କ'ଣ କରନ୍ତି ନା 8ରେ 3 ମିଶାଇ ଦିଅନ୍ତି, କେଉଁ ଚିହ୍ନ ଦେବେ ଜାଣିପାରନ୍ତିନି। କିଏ ତାର -11 ଲେଖିଦେଲାଣି, ହଁ, କିଏ ତାର 8ରୁ 3 ଫେଡ଼ିକି +5 ଲେଖିଦେଲାଣି। ସବୁବେଳେ ମନେ ରଖିବ, ଏଇଠି ମାଇନସ୍ ଚିହ୍ନ ଅଛି ମାନେ ତୁମେ ଆଖି ବୁଜିକି ଆଗେ ଫେଡ଼ିଦେବ। ଫେଡ଼ିଦେଲା ପରେ ବଡ଼ ସଂଖ୍ୟାର ଚିହ୍ନଟିକୁ ଦେଇଦେବ। ତାପରେ ଆଉ ଗୋଟେ ଦେଖିବା। ଧର ଅଛି 9 ମାଇନସ୍ 6। ତ ଏଠି ଆମେ ତ ସାଧା ଫେଡ଼ାଣ ହେଇଗଲା, ଆଉ 9ରୁ 6 ଗଲା 3 ହେଇଗଲା। ଆଉ ଏଠି ବଡ଼ ସଂଖ୍ୟାର ଚିହ୍ନ କ'ଣ ଥିଲା? ପ୍ଲସ୍ ଥିଲା, ତ ଉତ୍ତର ପ୍ଲସ୍ରେ ଆସିଲା ନା। ପ୍ଲସ୍ ଚିହ୍ନଟା ସିନା ଆମେ ଦେଉନାହାନ୍ତି, କିନ୍ତୁ ଆ କଡ଼ରେ ଅଛି। ତୁମେ ଏଠି +9 ଲେଖିପାରିବ, ଏଠି +3। ତେଣୁ ଏଇ ଜାଗାରେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି, ଏଇ ଜାଗାଟିକୁ ଭଲ ଭାବରେ ଲକ୍ଷ୍ୟ କର। ମୁଁ ଆଉ ଗୋଟେ ବୁଝେଇ ଦେଉଛି। -7 ପ୍ଲସ୍ 2, ପିଲାମାନେ କହିଲେ ତ କେତେ ହେବ? -5। -13 ପ୍ଲସ୍ 15, ଏଇଟା କେତେ ହେବ କହିଲ ପିଲାମାନେ? ଏଇଟା ବଡ଼ ସଂଖ୍ୟାଟି ଧନାତ୍ମକ ଅଛି, ସାନ ସଂଖ୍ୟାଟି ଋଣାତ୍ମକ। ତେଣୁ ଏଇଟା ହେଲା ସାଧା ଫେଡ଼ାଣ। ଏଇଟା ଓଲଟେଇକି ଲେଖା ହେଇଛି ବୋଲି ତୁମେ ଟିକେ କନଫ୍ୟୁଜ୍ ହେଉଛ। ଆକୁ ସଜେଇ ଦେବା। 15 ମାଇନସ୍ 13, ଏଇଟା 2। ଆକୁ ଦେଖିକି ବି ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ସେ ସବୁବେଳେ ଲକ୍ଷ୍ୟ କରିବ ବଡ଼ ସଂଖ୍ୟାଟିକୁ। ବଡ଼ ସଂଖ୍ୟାଟି ଯେଉଁ ଚିହ୍ନ ଅଛି, ସବୁବେଳେ ଉତ୍ତର ସେଇ ଚିହ୍ନ ହେବ। ଯଦି ବଡ଼ ସଂଖ୍ୟାଟି ପ୍ଲସ୍ ଅଛି ଆଉ ସାନ ସଂଖ୍ୟାଟି ମାଇନସ୍ ଅଛି, ତ ସାଧା ଭଳିଆ ଫେଡ଼ି ଦେଇକି ଲେଖିଦେବ। ଆଉ ଯଦି ବଡ଼ ସଂଖ୍ୟାଟି ମାଇନସ୍ ଅଛି, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିକି ଚିହ୍ନଟି ମାଇନସ୍ ଦେଇଦେବ। ଏ ହେଲା ତାର ନିୟମ। ପରେ ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ପଢ଼ିବା। ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ। ଧର ମୁଁ +5 ଇଣ୍ଟୁ +3 କଲି, ହେଲା 15 ହେଲା। ଶୂନ, ଧନାତ୍ମକ ସଂଖ୍ୟା ସହିତ ଶୂନର ଗୁଣନ, 5 ଇଣ୍ଟୁ 0 କେତେ ହେବ? 0। ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ, 5 ଇଣ୍ଟୁ -3 କଲି, କେତେ ହେବ? -15। ଧନାତ୍ମକ ସହ ଋଣାତ୍ମକ ଗୁଣିଲେ ଉତ୍ତର ଋଣାତ୍ମକ ହୁଏ। ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନ, ଆମେ ଯଦି ଶୂନ ସହିତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ କରିବା, ଶୂନ ହେବ। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ ଏକ ଋଣାତ୍ମକ ସଂଖ୍ୟା ହେବ। -2 ଇଣ୍ଟୁ 5 -10। ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣନ, ଦୁଇଟା ଋଣାତ୍ମକ ସଂଖ୍ୟା ନେଇକି ଯଦି ଆମେ ଗୁଣିବା, -3 ଇଣ୍ଟୁ -5 ହେବ +15। ଏଇଟାକୁ ମନେ ରଖିବା। ମୁଁ ଗୋଟେ ଏଇଠି ତୁମକୁ କେମିତି ମନେ ରଖିବ ଗୋଟେ ସୂତ୍ର କହିଦେଉଛି। ଆମେ ଯେତେବେଳେ ଗୁଣିବା, ସମାନ ଚିହ୍ନ ଥିଲେ ସବୁବେଳେ ପ୍ଲସ୍ ହେବ, ମନେ ରଖିବ। Plus into plus plus, plus into minus minus, minus into plus minus, minus into minus plus. ହରଣ କ୍ଷେତ୍ରରେ ମଧ୍ୟ ଠିକ୍ ଏଇଆ ହେବ। ହଁ, ମନେ ରଖିବ, ପ୍ଲସ୍ ହରଣ ପ୍ଲସ୍ ପ୍ଲସ୍, ପ୍ଲସ୍ ହରଣ ମାଇନସ୍ ମାଇନସ୍, ମାଇନସ୍ ହରଣ ପ୍ଲସ୍ ମାଇନସ୍, ମାଇନସ୍ ହରଣ ମାଇନସ୍ ପ୍ଲସ୍। ପିଲାମାନେ, ତିନି ବା ଅଧିକ ଋଣାତ୍ମକ ସଂଖ୍ୟା ନେଇକି ଆମେ ଯଦି ଗୁଣନ କରିବା, ଆମେ ଯଦି ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ କରିବା, ତାହେଲେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ତାମାନେ ଆମେ ଦୁଇଟା ଋଣାତ୍ମକ ସଂଖ୍ୟା ଗୁଣିବା। ଧର -2 ଇଣ୍ଟୁ -4, ଇଏ କେତେ ହେବ? +8। ଆମେ ଯଦି ତିନିଟା ଋଣାତ୍ମକ ସଂଖ୍ୟା ଗୁଣିବା, -2 into -4 into -3, ଇଏ କେତେ ହେବ? 2 4 3 24, -24 ହେବ। ତାମାନେ ଏଠି ଦୁଇଟା ନେଇଥିଲେ ପ୍ଲସ୍ ହେଲା, ଏଠି ତିନିଟା ଋଣାତ୍ମକ ସଂଖ୍ୟା ଗୁଣିଲେ ମାଇନସ୍ ହେଲା। ତେଣୁ ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣିଲେ ଆମେ ଧନାତ୍ମକ ସଂଖ୍ୟା ପାଇଲା ବେଳେ ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣିଲେ ଆମେ କ'ଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ପାଇବା। ତାପରେ ଆଉ ସବୁ ବିଭିନ୍ନ ଧର୍ମ ବିଷୟରେ ପଢ଼ିବା। ଗୁଣନ ପ୍ରକ୍ରିୟାରେ କ'ଣ କରେ ନା ପୂର୍ଣ୍ଣ ସଂଖ୍ୟା ସମୃଦ୍ଧି ନିୟମ ପାଳନ କରେ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। କ୍ରମ ବିନିମୟ ନିୟମ ବି ପାଳନ କରେ। ତାମାନେ 3 ଇଣ୍ଟୁ 5 ବି ହେଲା 15, ଆଉ 5 ଇଣ୍ଟୁ 3 ବି ହେଲା 15। ତାର କ୍ରମ ଏପଟ ସେପଟ କରିଦେଲେ ମଧ୍ୟ ଗୁଣଫଳ ସମାନ ରହିବ। ଅଭେଦ ନିୟମ, ତୁମେ କୌଣସି ସଂଖ୍ୟାରେ 1 ଗୁଣିଲେ ଆମେ ସେଇ ସଂଖ୍ୟା ପାଇବା। ଆକୁ 1କୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ମନେ ରଖିବ ପିଲାମାନେ, ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ A into B into C, A into B into C। ତାମାନେ ପ୍ରଥମେ ଏ ଆଉ ବିକୁ ଗୁଣି ପଛରେ ସିକୁ ଗୁଣିଲେ ଆମେ ଯାହା ଉତ୍ତର ପାଇବା, ଆଗେ ବି ଆଉ ସିକୁ ଗୁଣି ପଛରେ ଏ ଗୁଣିଲେ ମଧ୍ୟ ସେୟା ଉତ୍ତର ପାଇବା। ଏସବୁ ନିୟମ ଆମେ ସହଯୋଗୀ ନିୟମ, କ୍ରମ ବିନିମୟ ନିୟମ ଯୋଗ ପ୍ରକ୍ରିୟାରେ ମଧ୍ୟ ଦେଖିଥିଲେ, ଏବେ ଗୁଣନ ପ୍ରକ୍ରିୟାରେ ମଧ୍ୟ ସମାନ। ଯୋଗ ପ୍ରକ୍ରିୟାରେ ଗୁଣନର ବଣ୍ଟନ ନିୟମ A into B plus C ସମାନ A into B plus A into C। ତାମାନେ ମୁଁ ଏଠି ତିନିଟା ସଂଖ୍ୟା ନେଇଛି, 4, 5, 3। 4 ଗୁଣନ 5 ଯୁକ୍ତ 3। ତ ଚାରିଟା ପ୍ରଥମେ 5କୁ ଗୁଣିବ, ଏଠି ପ୍ଲସ୍ ଚିହ୍ନ ରହିଲା, 4 ଗୁଣନ 5 ପ୍ଲସ୍ 4 ଗୁଣନ 3। ଏଠିକି ଆମେ କଲେ କେତେ ହେବ? 4 ପଞ୍ଚା 20 ପ୍ଲସ୍ 4 ତିରି 12 ସମାନ ହେଲା 32। ଏ ହେଲା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଏ ମଧ୍ୟ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଲାଗୁ ହେଉଛି। ତ ବିୟୋଗ ଉପରେ ମଧ୍ୟ ଗୁଣନର ବଣ୍ଟନ ନିୟମ ଲାଗୁ ହୋଇପାରିବ। A into B minus C ସମାନ A into B minus A into C। ଏକୁ ମଧ୍ୟ ଆମେ କରିପାରିବା। ଆମେ ପୂର୍ଣ୍ଣ ସଂଖ୍ୟାରେ 0 ଗୁଣିଲେ ଆମେ 0 ପାଇବା। ଗୁଣନ କାର୍ଯ୍ୟକୁ ସହଜ କରିବା ପାଇଁ ଆମେ ବଣ୍ଟନ ନିୟମ ମଧ୍ୟ ଏଠି ବ୍ୟବହାର କରିବା। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟା ଯେଉଁଟା ସମବୃତ୍ତି ନିୟମ ପାଳନ କରେ ନାହିଁ, କ୍ରମ ବିନିମୟ ନିୟମ ବି ପାଳନ କରେ ନାହିଁ, ସହଯୋଗୀ ନିୟମ ମଧ୍ୟ ପାଳନ କରେ ନାହିଁ। ଏକ ପୂର୍ଣ୍ଣ ସଂଖ୍ୟାକୁ 0 ଦ୍ୱାରା ଭାଗ କରିବା ଅର୍ଥହୀନ। ତାହେଲେ -5 ହରଣ 0 ହେଲା ଅର୍ଥହୀନ।